ବାବା ଚମ୍ପେଶ୍ୱରରେ କାଉଡ଼ିଆଙ୍କ ଭିଡ଼। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ବଡ଼ ପୋଖରୀ ପଞ୍ଚାୟତର ବାଲିମୁଣ୍ଡଳି ଗାଁରୁ ପ୍ରାୟ 1 କିଲୋମିଟର ଦୂର ଉତ୍ତରକୁ ଗଲେ ଏକ ଶାନ୍ତି କମନୀୟ ସବୁଜ ବନନୀ ମଧ୍ୟରେ ଅବସ୍ଥିତ ଏକ ପବିତ୍ର ଶୈବପୀଠ ଚମ୍ପେଶ୍ୱର ମହାଦେବଙ୍କ ପୀଠ। କେଉଁ ଆବାହମାନ କାଳରୁ ଜଙ୍ଗଲର ଏକ ବୁଦା ଭିତରେ ଏକ ଶିବଲିଙ୍ଗ ଲୁଚି ରହିଥିଲା। ଅନତି ଦୂରରେ ଚମ୍ପାଗଡ଼ ଭଗ୍ନ ରାଜବାଟୀର ଏକ ସ୍ଥାନ କାଳକ୍ରମେ ଧ୍ୱଂସସ୍ତୂପରେ ପରିଣତ। ଏହିଠାରୁ ଆଉ ଟିକେ ଦୂରରେ ଗଲେ ଏକ ପଥର ଖଣ୍ଡରୁ ପାହାଡ଼ିଆ ଜଳଧାରା ପଡ଼ି ଏକ ଜଳପ୍ରପାତର ଭ୍ରମ ସୃଷ୍ଟି କରୁଛି, ଯାହା ଅତ୍ୟନ୍ତ ମନୋମୁଗ୍ଧକର। ନାସନାଗୁଣି ପ୍ରପାତ ନାମରେ ନାମିତ କରିବାକୁ ସ୍ଥାନୀୟ କମିଟି ପ୍ରଚେଷ୍ଟା ଚଲାଇ ରଖିଛି। ଏହି ଝରଣାରୁ ଜଳ ଆଣି କାଉଡ଼ିଆମାନେ ଚମ୍ପେଶ୍ୱରଙ୍କ ମୁଣ୍ଡରେ ଜଳଲାଗି କରିଥାନ୍ତି। କେବଳ ଔପଦା ବ୍ଲକ ନୁହେଁ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରୁ ବହୁ ଭକ୍ତ ଏଠାକୁ ଆସିଥାନ୍ତି। ଏହି କ୍ଷେତ୍ରରେ ବିକାଶ ପାଇଁ ଏକ ଟ୍ରଷ୍ଟ ବାବା ଚମ୍ପେଶ୍ୱର ବିକାଶ ପରିଷଦ ଗଠନ କରାଯାଇଛି। ଶ୍ରାବଣର ଶେଷ ସୋମବାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ବାଲେଶ୍ୱର ଜିଲ୍ଲାର ଚମ୍ପେଶ୍ୱର ମହାଦେବ ପାଖରେ ଏଠି ଜଣେ ଭକ୍ତ ଆସିଛନ୍ତି। ଏ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି। ଆମେ ତାଙ୍କ ବିଷୟରେ ତାଙ୍କ ପରିଚୟ ନେବା ଏବଂ ପଚାରିବା ଏଠି ଆସିଛନ୍ତି କ'ଣ, ଏଠି ସବୁ କେବେଠୁ ଆସୁଛନ୍ତି, ଏ କ୍ଷେତ୍ରର ମହିମା କ'ଣ। ଆପଣଙ୍କ ନାଁ କହିବେ?
ନରେନ୍ଦ୍ର ରାଉତ।
ଆପଣ ଏଠି ଯେଉଁ ଆସିଛନ୍ତି ଚମ୍ପେଶ୍ୱର ମହାଦେବ ପାଖକୁ, ଏ ମହାଦେବର ବିଶେଷତ୍ୱ ବିଷୟରେ କ'ଣ ଅଛି ଟିକେ କହିବେ?
ବିଶେଷ ଭିତରେ କିଛି କହି ହେଉନାହିଁ, କେଉଁ ଯୁଗାଯୁଗର କଥା ଯେ ଆମକୁ ଅମାଲୁମ ଥିଲା ଏ ଜାଗାରେ ଠାକୁର ଅଛନ୍ତି କି ନାହିଁ, କିନ୍ତୁ ଜଙ୍ଗଲ ଭିତରେ ଏମିତି ବାଇନଙ୍କ ଘୋର ଜଙ୍ଗଲ ଭିତରେ ଥିଲେ। ତେଣୁ ତାଙ୍କର ନିର୍ଦ୍ଦେଶ ଯେ ଭକ୍ତଙ୍କୁ ହେଲା ଯେ ସେଠି ଯାଇକି ପୂଜା ଅର୍ଚ୍ଚନା କର। ଏମିତି ହେଇ ଆସୁଛି ଆଜି 30 ବର୍ଷ ହେଲା, 30 ବର୍ଷ।
ଏଇ ଯେଉଁ ଆଜି ମୁଁ ଏଠି ବସିଛି, ଏଇ ଚମ୍ପେଶ୍ୱର ମହାଦେବ ଠାରୁ ମୋ ଘର 7-8 କିଲୋମିଟର ଦୂର। ଆଉ ଏ ଖରା, ବର୍ଷା, ମେଘ, ପାଣି କୌଣସି ଦିନ ବନ୍ଦ ନାହିଁ। 363 ଦିନ ହେଉଛି ପୂଜା ହେଉଛି। ତାର ତ କଷ୍ଟ ଆପଣମାନେ ଉପଲବ୍ଧି କରିପାରୁଥିବେ। ଆଉ ଧାରା ଶ୍ରାବଣ, ଆଜି ଶ୍ରାବଣ ମାସର।
ଔପଦାରୁ ମାନସ କୁମାର ପେଜଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।